ଆଜିର ଅନୁଚିନ୍ତା। 1 ନମ୍ବର, ବାମ ହାତରେ ନିଆ ହୋଇଥିବା ଅଥବା ପରସା ହୋଇଥିବା ଅନ୍ନ, ବାସି ଭାତ, ମଦ ମିଶ୍ରିତ ଅଇଁଠା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନ ଦେଇ ନିଜ ପାଇଁ ବଳାଇ ରଖିଥିବା ଅନ୍ନ ଖାଇବା ଯୋଗ୍ୟ ନୁହେଁ। 2 ନମ୍ବର, ଯେଉଁ ଖାଦ୍ୟ ପଦାର୍ଥ ଲଢ଼େଇ ଝଗଡ଼ା କରି ପ୍ରସ୍ତୁତ କରାଯାଏ, ଯାହାକୁ କେହି ଡେଇଁ ଯାଇଥିବ, ଯେଉଁ ଖାଦ୍ୟ ଉପରେ ରଜସ୍ୱଳା ସ୍ତ୍ରୀର ନଜର ପଡ଼ିଥିବ, ଯେଉଁଥିରେ ବାଳ ବା ପୋକ ପଡ଼ିଥିବ, ଯେଉଁଥିରେ କୁକୁର ଦୃଷ୍ଟି ପଡ଼ିଥିବ, ଯାହା କାନ୍ଦି କାନ୍ଦି ଅଥବା ତିରସ୍କାର ପୂର୍ବକ ଦିଆ ହୋଇଥିବ, ସେପରି ଅନ୍ନ ରାକ୍ଷସର ଭୋଗ ଅଟେ। 3 ନମ୍ବର, ରବିବାର, ଦ୍ୱାଦଶୀ, ଅମାବାସ୍ୟା ଓ ପୂର୍ଣ୍ଣିମା ତିଥିରେ ତୁଳସୀ ପତ୍ର ତୋଳିବା ଅନୁଚିତ। 4 ନମ୍ବର, ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହେବା ପାଇଁ ଚିନି, ମଇଦା, ଡାଲଡା ଓ ଲୁଣ ଏହି ଚାରୋଟି ଧଳା ଜିନିଷଠାରୁ ଦୂରେଇ ରୁହନ୍ତୁ। 5 ନମ୍ବର, ବସିବା, ଭୋଜନ କରିବା, ଶୋଇବା, ଗୁରୁଜନଙ୍କୁ ପ୍ରଣାମ କରିବା ଏହି ସମସ୍ତ କାର୍ଯ୍ୟ ଜୋତା ପିନ୍ଧି କରନ୍ତୁ ନାହିଁ। 6 ନମ୍ବର, କାର୍ତ୍ତିକ ମାସରେ ବାଇଗଣ ଓ ମାଘ ମାସରେ ମୂଳା ତ୍ୟାଗ କରିବା ଉଚିତ। 7 ନମ୍ବର, ଲକ୍ଷ୍ମୀ ପ୍ରାପ୍ତି ଇଚ୍ଛା ରଖୁଥିବା ବ୍ୟକ୍ତି ରାତିରେ ଦହି ଏବଂ ଭଜା ଚଣା ଏବଂ ଗହମ ଗୁଣ୍ଡ ବା ଛତୁଆ ଖାଇବା ମନା, ଏହା ନର୍କଗାମୀ କରାଏ। 8 ନମ୍ବର, ଆଲୁମିନା ପାତ୍ରରେ ରୋଷେଇ କରିବା ଓ ଖାଇବା ପରିବର୍ତ୍ତେ ଚିନାମାଟି, ମାଟି, କାଚ, ଷ୍ଟିଲ୍, କଂସା, ଲୁହା ଆଦି ପାତ୍ରର ବ୍ୟବହାର କରନ୍ତୁ। 9 ନମ୍ବର, ରାତିରେ ତମ୍ବା ପାତ୍ରରେ 1ରୁ 1 ଲିଟର ପାଏ ଲିଟର ପାଣି ରଖି ସକାଳୁ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ଗ୍ୟାସ୍, ଏସିଡ଼ିଟି, କୋଷ୍ଠକାଠିନ୍ୟ ପରି ରୋଗରେ ଲାଭ ମିଳିଥାଏ। 10 ନମ୍ବର, ରୋଷେଇ ଘର, ଗୋଶାଳା, ଦେବତା, ବ୍ରାହ୍ମଣଙ୍କ ନିକଟରେ ତଥା ଜପ, ସ୍ୱାଧ୍ୟାୟ ଏବଂ ଭୋଜନ ପାଣି ପିଇବା ସମୟରେ ଜୋତା ଖୋଲିଦେବା ଉଚିତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି। ଭିଡ଼ିଓ ପସନ୍ଦ ଆସିଲା ଲାଇକ୍ କରନ୍ତୁ। ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।